ଦଶରଥପୁର ବ୍ଲକରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବିଜେଡି କର୍ମୀ ଏବଂ ନେତା ସିନ୍ଦୁରାଇ ମୁହଁଠାରୁ ଦଶରଥପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାଧାରଣ ଜନତାଙ୍କ ପାଖରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଜଣାଇବା ତଥା ପହଞ୍ଚାଇବା ଲକ୍ଷ୍ୟରେ ଏହି ପଦଯାତ୍ରାର ଆୟୋଜନ କରାଯାଇଥିଲା। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ଭବ ପ୍ରସାଦ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପଦଯାତ୍ରାରେ ଶହ ଶହ ବିଜେଡି କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ପ୍ରଚାର କରିଥିଲେ।
ବିଜୁ ଜନତା ଦଳର ଆଜି ଯେଉଁ ଆମର ପଦଯାତ୍ରା ଆରମ୍ଭ ହୋଇଛି, ଏହାର ଉଦ୍ଦେଶ୍ୟ ହେଉଛି ଆମେ ପ୍ରତ୍ୟେକ ପରିବାର ପାଖକୁ ଯିବୁ, ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବୁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ମାନ୍ୟବର ବିଧାୟକଙ୍କର ଆହ୍ୱାନ। ସରକାରଙ୍କର ଯେତେ ଜନକଲ୍ୟାଣ ଯୋଜନା ଅଛି, ଗରିବ କଲ୍ୟାଣ ଯୋଜନା ଅଛି, କେମିତି ସମସ୍ତଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେ କଥା ବୁଝିବୁ। ଯଦି ନ ପହଞ୍ଚି ପାରୁଛି, ତାଙ୍କ ପାଖରେ କେମିତି ପହଞ୍ଚି ପାରିବ ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ। ସେଥିପାଇଁ ଆଜି ଏ ପଦଯାତ୍ରାର ଉଦଯାପନୀ ଅଛି। ଆସନ୍ତାକାଲିଠୁ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ କର୍ମୀ ସମସ୍ତ ଲୋକଙ୍କ ପାଖକୁ ଯାଆନ୍ତୁ, ଗରିବଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତୁ, ସମସ୍ତ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚିବ ସେଥିପାଇଁ ପ୍ରୟାସ ଜାରି ରଖନ୍ତୁ।
ସମସ୍ତେ ଆଜି ଏକାକାର ହୋଇଯାଇଥିଲେ ଯେ ସାଧାରଣ ମଣିଷଙ୍କ ପାଖରେ ପହଞ୍ଚି ସାଧାରଣ ମଣିଷର ସୁଖ ଦୁଃଖ ବୁଝିବା ପାଇଁ। ସୁନ୍ଦରଇ ମୁହଁଠାରୁ ଯାଜପୁର ପର୍ଯ୍ୟନ୍ତ, ଦଶରଥପୁର ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ହେଡ଼କ୍ୱାର୍ଟର ମାନଙ୍କରେ ବହୁ ସଂଖ୍ୟକ ଲୋକ ରହିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ବିକାଶମୁଖୀ କାର୍ଯ୍ୟକ୍ରମ ଏବଂ ଯାଜପୁର ମାଟିର ଯେଉଁ ବିକାଶ ହେଉଛି ତାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ସେମାନଙ୍କ SHG ମହିଳାମାନଙ୍କର ଯେଉଁ କେତେକ ଅସୁବିଧା ଥିଲା ତାହା ମଧ୍ୟ ସେମାନେ ଆଲୋଚନା କରିଥିଲେ। ମୋ କହିବା ଠାରୁ ଆପଣମାନଙ୍କ ଦେଖିବାଟା ଅଧିକ। ମୁଁ ହୁଏତ ଆଗରେ ଅଛି କି ପଛରେ ଅଛି କି ମଝିରେ ଅଛି, ଆପଣମାନେ ସମସ୍ତେ ସବୁ ଜାଗାରେ ସବୁବେଳେ ଅଛନ୍ତି। ସେ ଶ୍ରେୟ ମାନ୍ୟବର ନବୀନ ପଟ୍ଟନାୟକ ଆପଣମାନେ ଦେବେ ଏବଂ ଏ ସାଧାରଣ କର୍ମୀମାନେ ଦେବେ। ଆଜି କେତେ ସଂଖ୍ୟକ ଲୋକମାନେ ଏ ପଦଯାତ୍ରାରେ ସାମିଲ ହୋଇଥିଲେ।
ପରେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଅଧ୍ୟକ୍ଷ ସ୍ୱର୍ଣ୍ଣଲତା ପରିଡ଼ା, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକଙ୍କ ସମେତ ଯାଜପୁର ଓ ଦଶରଥପୁର ବ୍ଲକର ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଦଶରଥପୁର ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।